କେମିତି ହୁଏ ଫାଶୀର ଡମି ରିହର୍ସାଲ ବା ପୂର୍ବାଭ୍ୟାସ? ମିଳିଥିବା ସୂଚନା ଅନୁସାରେ ଫାଶୀ ପାଇଁ ଧାର୍ଯ୍ୟ ତାରିଖର ଅନ୍ୟୁନ 7 ଦିନ ପୂର୍ବରୁ ଫାଶୀ ପାଇଁ ରିହର୍ସାଲ କରାଯାଏ। ପ୍ରତିଦିନ ନିଜେ ଘାତକ ଫାଶୀ ଦେବାକୁ ଅଭ୍ୟାସ କରନ୍ତି। ନିୟମିତ ଦଉଡ଼ିର କ୍ଷମତା ପରୀକ୍ଷା ହୁଏ। ବାରମ୍ବାର ପ୍ଲାଟଫର୍ମ ଏବଂ ଫାଶୀ ଦଉଡ଼ିର ଗଣ୍ଠି ପରୀକ୍ଷା କରାଯାଏ। ଅଭ୍ୟାସ ପୂର୍ବରୁ ଦୋଷୀ ବେକର ମୋଟେଇ ମଧ୍ୟ ମପାଯାଏ। ଦୋଷୀର ଉଚ୍ଚତା ଏବଂ ଓଜନ ଅନୁସାରେ ଦଉଡ଼ି ତିଆରି ହୁଏ। ଦୋଷୀଙ୍କ ଓଜନ ଅନୁସାରେ ସେହି ଫାଶୀ ଦଉଡ଼ିରେ ରିହର୍ସାଲ ବେଳେ ବାଲି ବସ୍ତା ଝୁଲାଇ ଅଭ୍ୟାସ କରାଯାଏ। ଦୋଷୀଙ୍କ ନିୟମିତ ଡାକ୍ତରୀ ପରୀକ୍ଷା ମଧ୍ୟ ହୁଏ। ଶରୀରର ଓଜନ ବଢ଼ିବା କମିବା ଉପରେ ନଜର ରଖାଯାଏ। ଡାକ୍ତର, ଜେଲର ଏବଂ ଜେଲ୍ ଅଧୀକ୍ଷକ ଦୋଷୀର ସ୍ୱାସ୍ଥ୍ୟ ଉପରେ କଡ଼ା ନଜର ରଖନ୍ତି। କେମିତି ହୁଏ ଫାଶୀର ଡମି ରିହର୍ସାଲ ବା ପୂର୍ବାଭ୍ୟାସ? ମିଳିଥିବା ସୂଚନା ଅନୁସାରେ ଫାଶୀ ପାଇଁ ଧାର୍ଯ୍ୟ ତାରିଖର ଅନ୍ୟୁନ 7 ଦିନ ପୂର୍ବରୁ ଫାଶୀ ପାଇଁ ରିହର୍ସାଲ କରାଯାଏ। ପ୍ରତିଦିନ ନିଜେ ଘାତକ ଫାଶୀ ଦେବାକୁ ଅଭ୍ୟାସ କରନ୍ତି। ନିୟମିତ ଦଉଡ଼ିର କ୍ଷମତା ପରୀକ୍ଷା ହୁଏ। ବାରମ୍ବାର ପ୍ଲାଟଫର୍ମ ଏବଂ ଫାଶୀ ଦଉଡ଼ିର ଗଣ୍ଠି ପରୀକ୍ଷା କରାଯାଏ। ଅଭ୍ୟାସ ପୂର୍ବରୁ ଦୋଷୀ ବେକର ମୋଟେଇ ମଧ୍ୟ ମପାଯାଏ। ଦୋଷୀର ଉଚ୍ଚତା ଏବଂ ଓଜନ ଅନୁସାରେ ଦଉଡ଼ି ତିଆରି ହୁଏ। ଦୋଷୀଙ୍କ ଓଜନ ଅନୁସାରେ ସେହି ଫାଶୀ ଦଉଡ଼ିରେ ରିହର୍ସାଲ ବେଳେ ବାଲି ବସ୍ତା ଝୁଲାଇ ଅଭ୍ୟାସ କରାଯାଏ। ଦୋଷୀଙ୍କ ନିୟମିତ ଡାକ୍ତରୀ ପରୀକ୍ଷା ମଧ୍ୟ ହୁଏ। ଶରୀରର ଓଜନ ବଢ଼ିବା କମିବା ଉପରେ ନଜର ରଖାଯାଏ। ଡାକ୍ତର, ଜେଲର ଏବଂ ଜେଲ୍ ଅଧୀକ୍ଷକ ଦୋଷୀର ସ୍ୱାସ୍ଥ୍ୟ ଉପରେ କଡ଼ା ନଜର ରଖନ୍ତି।